ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କୁନ୍ଦୁରୁ ଆଳୁ ଭଜାର ରେସିପି। ତ ଏଇଟା ପ୍ରାୟ ଲୋକ ନିଜ ଘରେ ତିଆରି ବି କରନ୍ତି, ଆଉ ବହୁତ ଜଣ ଏଇଥିର ରେସିପିଟା ଜାଣିନଥାନ୍ତି ବୋଲି ମୁଁ ଆଜି ଆପଣମାନଙ୍କ ସହିତ ୟାର ରେସିପିଟାକୁ ସେଣ୍ଡ କରିଦେଉଛି। ତ ଆପଣମାନେ ସିମ୍ପଲ୍ ୱେରେ ଆମେ ଯଦି ପଖାଳ ଭାତରେ କୁନ୍ଦୁରୁ ଆଳୁ ଭଜା ଯଦି ଖାଇବା କି ରୁଟି ସହିତ ବି ଖାଇବା, ତ ୟାର ଟେଷ୍ଟଟା ବେଶୀ ଭଲ ଲାଗିଥାଏ। ତ କୁନ୍ଦୁରୁ ଆଳୁ ଭଜା ଲାଗି ଆମେ କ'ଣ କ'ଣ କରିବାକୁ ପଡ଼ିବ, ତ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସଟା ୟାର କହିଦେଉଛି। ଆପଣମାନେ ଏହି ପ୍ରୋସେସରେ ଯଦି କୁନ୍ଦୁରୁ ଆଳୁ ଭଜା ମାନେ ବନେଇବେ, ତ ଦେଖିବେ ଆପଣମାନଙ୍କୁ ବହୁତ ହି ଟେଷ୍ଟି ଆଉ ୟମି ବି ଲାଗିବ, ଆଉ ଆପଣମାନେ ଖାଇବାକୁ ବି ପସନ୍ଦ କରିବେ। ତ ଆମ ବାରିରେ ହିଁ କୁନ୍ଦୁରୁ ହୁଏ। ତ ମୁଁ ଆମ ବାରିରୁ ମାନେ ଅଧିକ ଅଧିକ କୁନ୍ଦୁରୁ ବାହାରେ, ପାଖାପାଖି କେଜିଏ ପାଖାପାଖି କୁନ୍ଦୁରୁ ବାହାରେ। ତ ମୁଁ ଏଇଟା ଆମ ବାରିର କୁନ୍ଦୁରୁ ଆଣିକି ତାକୁ ଭଲ ଭାବରେ ଧୋଇ ଦେଇକି କୁନ୍ଦୁରୁକୁ କାଟି ଦେଇଛି, ତା ସହିତ ଆଳୁକୁ ବି କାଟିକି ନେଇଯାଇଛି। ତାପରେ ମୁଁ କ'ଣ କରିଛି ନା, ଆମର ଆଳୁ ଆଉ କୁନ୍ଦୁରୁକୁ କାଟିକି ନେଲା ପରେ ମୁଁ କଢ଼େଇ ବସେଇଛି। କଢ଼େଇରେ ତେଲ, ମାନେ କଢ଼େଇଟା ଗରମ ହେବା ପରେ ସେଥିରେ ତେଲ ଦେଇଛି। ତାପରେ ମୁଁ କ'ଣ କରିଛି ନା, ତେଲ ଯେତେବେଳେ ମୋର ଗରମ ହେଇଯାଇଛି, ସେତେବେଳକୁ ମୁଁ ସୋରିଷ ଆଉ ଜିରା ଆଉ ଶୁଖା ଲଙ୍କା କିଛି ଦେଇଦେଇଛି। ତାପରେ ସେଇଟା ଭଲ ଭାବରେ ଫୁଟିବା ପରେ ମୁଁ ସେଥିରେ କ'ଣ କରିଛି ନା, ପିଆଜକୁ ଆଡ଼୍ କରିଦେଇଛି। ପିଆଜ ଆଡ଼୍ କଲା ପରେ, ପିଆଜ ଟିକେ ଲାଲ ହେଲା ପରେ ମୁଁ ସେଥିରେ ଆଳୁ ଆଉ କୁନ୍ଦୁରୁକୁ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଇଛି। ଆପଣମାନେ ମନେ ରଖନ୍ତୁ, ପିଆଜଟା ଟିକେ ଭାଜି ହେଲା ପରେ ଆପଣମାନେ ଯଦି କୁନ୍ଦୁରୁ ଆଳୁ ପକାଇବେ, ତାହେଲେ ଆମର ମାନେ ଭଜାର ବାସ୍ନାଟା ଟିକେ ବହୁତ ଭଲ ଆସେ। ତ ଟିକେ ପିଆଜଟା ଲାଲ ହେଲା ପରେ ଆପଣମାନେ ଆଳୁ ଆଉ କୁନ୍ଦୁରୁକୁ ସେଥିରେ ଆଡ଼୍ କରିଦେବେ। ତ ଦେଖନ୍ତୁ, ତାପରେ ମୁଁ କ'ଣ କରିଛି ନା, ଯେତେବେଳେ ଏଇସବୁ ଆଡ଼୍ କରିସାରିଲା ପରେ ଆପଣମାନେ ଆମର କୁନ୍ଦୁରୁ ଆଳୁକୁ ପକାଇ ସାରିଲା ପରେ ସେଥିରେ ହଳଦୀ ଟିକେ ଆଉ ଲୁଣ ଟିକେ ଆଡ଼୍ କରିଦେବେ। ଏଇଟା ଆଡ଼୍ କରିସାରିଲା ପରେ ଆପଣମାନେ ତାକୁ ଘୋଡ଼ଣୀ ଦେଇକି କିଛି ଟାଇମ୍ ପାଇଁ ତାକୁ ଗୋଳେଇ ଦେବେ ଆଉ କିଛି ଟାଇମ୍ ପାଇଁ ରଖିଦେବେ। ତାପରେ କ'ଣ କରିବେ ନା, ମାନେ ଘୋଡ଼ଣୀ କିଛି ଟାଇମ୍ ରଖିଦେବେ, ମାନେ ପାଖାପାଖି 2 ମିନିଟ୍ ରଖିଦେବେ। ସେଥିରୁ ଯେତେବେଳେ ମାନେ ହଳଦୀ ଆଉ ଆମର ଲୁଣ ସବୁ ଜିନିଷ ମିକ୍ସଅପ୍ ହେଇଯିବ, ଯେମିତି ସେ ଭିତରେ ମାନେ ଟିକେ ସିଝିବ, ତ ଆମେ ସେଥିଲାଗି ଘୋଡ଼େଇକି ରଖିଦେବା। ତାପରେ କ'ଣ କରିବା ନା, ମାନେ ଆମେ ଘୋଡ଼େଇକି ରଖି ସାରିଲା ପରେ ଅଧିକ ଟାଇମ୍ ୟାକୁ ଘୋଡ଼େଇକି ରଖିବେନି, ନହେଲେ ୟାର ମାନେ ଆମର ଯେଉଁ କୁନ୍ଦୁରୁଟା ମାନେ ଅଧିକ ସିଝିଯାଏ ଆଉ ମାନେ ପୁରା ଭର୍ତ୍ତା ପରିକା ହେଇଯାଏ। ତ ଆପଣମାନେ ଥରେ ହିଁ ଘୋଡ଼େଇବେ, ଯେଉଁଟାକି 2ରୁ 3 ମିନିଟ୍ ପାଇଁ ଘୋଡ଼େଇବେ। ତାପରେ ଆପଣମାନେ ଢାଙ୍କୁଣୀ ଖୋଲା ରଖିକି ହିଁ ୟାକୁ ଲାଲ କରିକି, ପୁରା ଲାଲ କରିକି ଆପଣମାନେ ୟାକୁ ଭାଜି ନେବେ। ଯଦି ଆପଣମାନେ ଏଥିରେ ଆହୁରି ଅଧିକ ବାସ୍ନା ଯଦି ଚାହୁଁଛନ୍ତି, ତ ଲାଷ୍ଟରେ ଆପଣମାନେ କିଛି ରସୁଣ ପାଖୁଡ଼ାକୁ ଛେଚିକି ଏଥିରେ ଆଡ଼୍ କରିପାରିବେ, ତ ଏଥିରେ ଭଲ ବାସ୍ନା ଆସେ। ତ ଏଇ ପ୍ରୋସେସ୍ରେ ଆମ ଘରେ ପ୍ରାୟ ଟାଇମ୍ କୁନ୍ଦୁରୁ ଆଳୁ ଭଜା ତିଆରି ହୁଏ। ତ ମୁଁ ଆପଣମାନଙ୍କ ସହିତ ଏଇଠିର ଛୋଟ ରେସିପିଟା ସେଣ୍ଡ କରିଦେବି ବୋଲି ଏହାର ରେସିପିଟା ଆପଣମାନଙ୍କ ସହିତ ମୁଁ ସେଣ୍ଡ କରିଦେଲି। ତ ଆପଣମାନଙ୍କୁ ମାନେ ଏଇ ଯେଉଁ ଆମ କୁନ୍ଦୁରୁ ଆଳୁ ଭଜାର ମାନେ ରେସିପିଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁମାନେ ଏଇଟା ଖାଇବା ପାଇଁ ପସନ୍ଦ କରନ୍ତି, ସେମାନେ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ମୁଁ ଅପଲୋଡ଼ କରିଦେବି। ଆପଣମାନେ ମୋ ଭିଡ଼ିଓକୁ ଦେଖିକି ବିଭିନ୍ନ ଜିନିଷ ରାନ୍ଧିବାର ମାନେ ପ୍ରୋସେସଟା ଜାଣି ବି ପାରିବେ। ତ।